ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 3 ତାରିଖ, ବୁଧବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ଉଚ୍ଚସ୍ତରୀୟ ବୈଠକ। ସୁରକ୍ଷା ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। ତେବେ ଆସନ୍ତା 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତେବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ସୁଫଳ ରୂପାୟନ ପାଇଁ ବୁଧବାର ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁନ୍ 3 ହାଫ୍ ଡେ ଛୁଟି, ସରକାର କଲେ ବଡ଼ ଘୋଷଣା। ଜୁନ୍ ତେବେ ଜାଣନ୍ତୁ, ସ୍କୁଲ କଲେଜ ଖୋଲା ରହିବ ନା ବନ୍ଦ ଆସନ୍ତା ଜୁନ୍ 3 ତାରିଖ। ତେବେ ଆଜି ସାରା ରାଜ୍ୟରେ ହାଫ୍ ଡେ ସରକାରୀ ଛୁଟି ଘୋଷଣା କରାଯାଇଛି। ତେବେ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଜୁନ୍ 3 ଅର୍ଥାତ୍ ଆଜି ଅପରାହ୍ନ 1 ପରଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ରାଜ୍ୟର ବରିଷ୍ଠ ନେତା ଡିକେ ଶିବକୁମାରଙ୍କ ଶପଥ ଗ୍ରହଣ ଉତ୍ସବକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ଏବଂ 20 ତାରିଖରେ ଆସିବେ ପ୍ରଧାନମନ୍ତ୍ରୀ। ଏନେଇ ମୟୂରଭଞ୍ଜ ସାଂସଦ ତେବେ ନବଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ ଜୁନ୍ 19ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଆକ୍ସନ, ହଟିଲେ ସିବିଏସ୍ଇ ଅଧ୍ୟକ୍ଷ ସଚିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇରେ ସୃଷ୍ଟି ହୋଇଥିବା ବଡ଼ ବିବାଦ ପରେ କେନ୍ଦ୍ର ମୋଦି ସରକାର ଏକ ବଡ଼ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ବୋର୍ଡର ଅନ୍ ସ୍କ୍ରିନ୍ ମାର୍କିଂ ପୋର୍ଟାଲ ବିବାଦକୁ ନେଇ ଦେଶବ୍ୟାପୀ ହଟଚମଟ ସୃଷ୍ଟି ହେବା ପରେ ସରକାର ସିବିଏସ୍ଇ ଅଧ୍ୟକ୍ଷ ରାହୁଲ ସିଂହ ଏବଂ ସଚିବ ତେବେ ହିମାଂଶୁ ଗୁପ୍ତାଙ୍କୁ ତୁରନ୍ତ ବଦଳି କରିଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆହୁରି ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ। ତେବେ ସୂଚନା ରହୁଛି କି ଭୁଶୁଡ଼ିବା ପାଇଁ ବସିଲାଣି ଅର୍ଥ ବ୍ୟବସ୍ଥା। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଏବେ ଅର୍ଥନୀତି ଉପରେ ମୁଦ୍ରାସ୍ଫୀତି ଚାପ ବୃଦ୍ଧି କରିବ ବୋଲି ଆଶା କରାଯାଉଛି, ଯେଉଁଥିପାଇଁ ତେବେ ପରିବହନ ଏବଂ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଆଗାମୀ ମାସଗୁଡ଼ିକରେ ଉପଭୋକ୍ତା ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେବେ ରେଟିଂ ଏଜେନ୍ସି ତେବେ କ୍ରିସିଲ ମଙ୍ଗଳବାର ବିକଶିତ ଏକ ରିପୋର୍ଟରେ ଏହି ପୂର୍ବାନୁମାନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୌମ୍ୟ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ଠାରୁ ସବୁ ତଥ୍ୟ ନେଲେ ଏନ୍ଏଚ୍ଆରସି। ତେବେ ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହିଂସା ମାମଲାରେ କ୍ରାଇମବ୍ରାଞ୍ଚଠୁ ସବୁ ତଥ୍ୟ ନେଇଛି ଏନ୍ଏଚ୍ଆରସି। ତଦନ୍ତ କେତେ ବାଟ ଆଗେଇଛି ଓ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି, ସେହି ସବୁର ତଥ୍ୟ ଜାତୀୟ ମାନବାଧିକାର ଆୟୋଗଙ୍କୁ ଅବଗତ କରାଯାଇଛି। ତେବେ ବାଲିଅନ୍ତାର ତେବେ ତତ୍କାଳୀନ ଆଇଆଇସି ଅନିଲ କୁମାର ପରିଡ଼ା ହାଜର ହୋଇ ତଦନ୍ତରେ ସହଯୋଗ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣା, ପୁରୀ ସାଇବର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣାକୁ ଗୁରୁତର ସହିତ ନେଇ ପୁରୀ ସାଇବର ଥାନାରେ ଏତଲା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମଙ୍ଗଳବାର ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏନେଇ ସାଇବର ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଅନଲାଇନରେ ଏଭଳି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ନିକଟରେ ଅଭିଯୋଗ କରିଛି ଶ୍ରୀମନ୍ଦିର ପ୍ରଶାସନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଜ ଟଙ୍କାରେ ହସ୍ପିଟାଲକୁ କୁଲର ଦାନ କଲେ ବିଧାୟିକା, ରୋଗୀଙ୍କୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତର ପ୍ରକୋପ ଜାରି ରହିଥିବା ବେଳେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କୁ ଆଶ୍ୱସ୍ତି ଦେବା ପାଇଁ ଆଗେଇ ଆସିଛନ୍ତି ତେବେ ବାଙ୍ଗିରିପୋଷି ବିଧାୟକ ସଞ୍ଜୁଳି ମୁର୍ମୁ। ସେ ତେବେ ସୂଚନା ରହୁଛି କି ନିଜସ୍ୱ ଦରମା ପାଣ୍ଠିରୁ ବାରିପଦା ସ୍ଥିତ PRMA medical college ଏବଂ ହସ୍ପିଟାଲକୁ 10ଟି ଜମ୍ବୋ କୁଲର ଦାନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଳମ୍ବ ହେଉଛି ମୌସୁମୀ, ପୁଣି ନୂଆ ଆକଳନ କଲା ପାଣିପାଗ ବିଭାଗ। କେରଳରେ ମୌସୁମୀର ଆଗମନକୁ ନେଇ ପୁଣି ଥରେ ନୂଆ ଆକଳନ କରିଛି ପାଣିପାଗ ବିଭାଗ। ସାରା ଦେଶ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଭୁଶୁଡ଼ିଥିବା ବେଳେ ମୌସୁମୀର ଆସିବା ତାରିଖ ଘୁଞ୍ଚୁଛି। ସାଧାରଣତଃ ପ୍ରତିବର୍ଷ ମେ ମାସର ଶେଷ ସପ୍ତାହ ସୁଦ୍ଧା କେରଳରେ ପ୍ରବେଶ କରିଥାଏ ମୌସୁମୀ। ଏଥର ନିର୍ଦ୍ଧାରିତ ସମୟଠାରୁ ଟିକିଏ ବିଳମ୍ବରେ ଆସିବ ମୌସୁମୀ। ତେବେ ପାଣିପାଗ ବିଶେଷଜ୍ଞମାନେ ଉଲ୍ଲେଖ କରିଛନ୍ତି ଯେ ମୌସୁମୀର ଅଗ୍ରଗତି ପ୍ରକୃତରେ ମନ୍ଥର ହୋଇଥିଲେ ମଧ୍ୟ ଏହି ବିଳମ୍ବ ପଛରେ ଅନେକ ଜଟିଳ ପାଣିପାଗ କାରଣ ଭୂମିକା ଗ୍ରହଣ କରିଛି। ମିଳିଥିବା ସୂଚନା ଅନୁଯାୟୀ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପରିସ୍ଥିତି ଅନୁକୂଳ ହେଉଛି ଏବଂ ଏହା ଜୁନ 4 ସୁଦ୍ଧା କେରଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ଆଇଏମଡିର ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା GFS model ଅନୁଯାୟୀ ଏକ ପଶ୍ଚିମା ଝଡ଼ ସକ୍ରିୟ ଥିବାରୁ ଦକ୍ଷିଣ ଭାରତରେ ପୂର୍ବ ତେବେ ପୂରୁବା ବାୟୁ ଶକ୍ତିଶାଳୀ ହୋଇପାରୁନାହିଁ। ଏଥିସହିତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ମୌସୁମୀ ବାୟୁର ତେବେ ପ୍ରବାହ ଦୁର୍ବଳ ହୋଇଯାଇଛି। ତେବେ କେରଳରେ ତେବେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇ ସାରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ମୌସୁମୀ ଆଗମନ ଘୋଷଣା ପାଇଁ ଆବଶ୍ୟକ ପଶ୍ଚିମା ବାୟୁର ବେଗ ଏବେ ବି କମି ରହିଛି। ତେଣୁକରି ମୌସୁମୀ ଟିକେ ଲେଟ୍ ହେବ, 4 ସୁଦ୍ଧା କେରଳରେ ପହଞ୍ଚିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଅଣ୍ଡରୱେଟ୍ ଶିଶୁଙ୍କର ଜଳଖିଆ ଖର୍ଚ୍ଚ 12 ଟଙ୍କାକୁ ବୃଦ୍ଧି। 26% ସୁଭଦ୍ରା ହିତାଧିକାରୀଙ୍କୁ ଟ୍ରେନିଂ ଦେଇ ଉଦ୍ୟୋଗୀ କରିବେ ସରକାର। ଓଡ଼ିଶା ଅପପୁଷ୍ଟି ଲଢ଼ାଇରେ ଆଉ ଏକ ବଡ଼ ପଦକ୍ଷେପ। ଅଣ୍ଡରୱେଟ୍ ଶିଶୁଙ୍କର ଜଳଖିଆ ବାବଦ ଖର୍ଚ୍ଚକୁ ବୃଦ୍ଧି କଲେ ରାଜ୍ୟ ସରକାର। ଜଳଖିଆ ଖର୍ଚ୍ଚ 8ରୁ ବଢ଼ି 12 ଟଙ୍କା କରିଦିଆଯାଇଛି। ଏଣିକି ଦୈନିକ ସେମାନଙ୍କୁ 18 ଟଙ୍କାର ଖାଦ୍ୟ ମିଳିବ। ରାଜ୍ୟରେ 35,000 ଶିଶୁ ତେବେ ସିଭିଅର ଅଣ୍ଡରୱେଟ୍ ଅଛନ୍ତି। ଏ ବାବଦରେ 126 କୋଟି 83 ଲକ୍ଷ ଟଙ୍କା ନିଜସ୍ୱ ପାଣ୍ଠିରୁ ବହନ କରିବେ ସରକାର। ତେବେ ଏହା ସହିତ ଶିଶୁ ଜୀବନର ପ୍ରଥମ 1000 ଦିନ ପୋଷଣ ଉପରେ ଆଧାରିତ ଡିଜିଟାଲ ତେବେ ସୂଚନା ରହୁଛି କି ବୁକଲେଟ୍ ତେବେ ଉନ୍ମୋଚନକୁ କଲେ ଉପମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି, ଯେଉଁଥିରେ ମା ପେଟରେ 270 ଦିନ ଏବଂ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପୋଷଣ ପୁରା ତେବେ ତଥ୍ୟ ରହିଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମା ମାନେ ହିଁ ତେବେ ବୁକଲେଟ୍ ଜରିଆରେ ସଚେତନ ହେଲେ ତେବେ ପ୍ରସବ ଜନିତ ସମସ୍ୟା ହଟିବ, ଯାହାଦ୍ୱାରା ଓଡ଼ିଶାକୁ 2036 ସୁଦ୍ଧା ପୋଷଣ ମୁକ୍ତ କରିବାରେ ସହାୟକ ହେବ। ଅପପୁଷ୍ଟି ସେହିପରି ମୁକ୍ତ ଓଡ଼ିଶା ଗଠନ ପାଇଁ ବିଭାଗ ମିଶନ ମୋଡ଼ରେ କାମ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବସ୍ ଭଡ଼ା। ଜାଣନ୍ତୁ କେଉଁ ବସ୍ ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ସାଧାରଣ ଓ ଏକ୍ସପ୍ରେସର ତେବେ କିଲୋମିଟର ପିଛା ଭଡ଼ା 2 ପଇସା ବୃଦ୍ଧି। ତେବେ ଡିଲକ୍ସ, ଏସି ଡିଲକ୍ସ ବସରେ କିଲୋମିଟର ପିଛା 4 ପଇସା ଭଡ଼ା ବଢ଼ିଲା। ସେହିପରି ସୁପର ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଲା। ଅଟୋମେଟିକ୍ ତେବେ ମେକାନିଜିମ୍ ମାଧ୍ୟମରେ ବଢ଼ିଲା ବସ୍ର ଭଡ଼ା। ତେଲର ଦର ବୃଦ୍ଧି ପରେ ବସ୍ ଭଡ଼ା ବୃଦ୍ଧି କଲେ ତେବେ STA। ତେବେ 15 ତାରିଖରେ ତେବେ ଡିଜେଲର ଦର ଲିଟର ପିଛା 95 ଟଙ୍କା 97 ପଇସା ଥିବାବେଳେ ମେ 31 ତାରିଖରେ ଏହା 100 ଟଙ୍କା 68 ପଇସାକୁ ବୃଦ୍ଧି ପାଇଅଛି। ତେବେ ଫଳରେ ଅର୍ଡିନାରୀ ବସ୍ କିଲୋମିଟର ପିଛା 90 ପଇସାରୁ ବଢ଼ି ଏବେ 92 ପଇସାକୁ ବୃଦ୍ଧି ହୋଇଅଛି। ସେହିପରି ଏକ୍ସପ୍ରେସରେ 94 ପଇସାରୁ 96 ପଇସା ହୋଇଛି। ସେହିପରି ଡିଲକ୍ସରେ 131 ପଇସାରୁ 135 ପଇସା ଯାଏଁ ବଢ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଦର ଡାଏରୀ ଆଣିଲା ଭାରତର ପ୍ରଥମ କ୍ଷୀର ପାଉଚ, ଯାହା ମାଟିରେ ହୋଇଯିବ ନଷ୍ଟ। ମଦର ତେବେ ଡାଏରୀ ଆଣିଲା ନୂଆ କ୍ଷୀର ପାଉଚ। ଏହା ଏମିତି ଏକ ନୂତନ ତେବେ ପ୍ରକାରର ପାଉଚ ପ୍ରଚଳନ କରିଛି, ଯାହା ପରିବେଶ ଏବଂ ତେବେ ଅସ୍ଥାୟିତ୍ୱ ପ୍ରତି ଏହାର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରୁଛି।
ଏହି ପାଉଚ ମାଟିରେ ପ୍ରାକୃତିକ ଭାବରେ ନଷ୍ଟ ହୋଇଯିବ। କମ୍ପାନୀ କାଲି ଏହା ଘୋଷଣା କରିଛି। ଏହା ଭାରତର ପ୍ରଥମ କ୍ଷୀର ପାଉଚ, ଯାହା ମାଟିରେ ପ୍ଲାଷ୍ଟିକର କୌଣସି ଚିହ୍ନ ବିହ୍ନ ରହିବ ନାହିଁ। କମ୍ପାନୀ ଏହାକୁ ଜୁନ 5 ବିଶ୍ୱ ପରିବେଶ ଦିବସରୁ ଦିଲ୍ଲୀ ଏନ୍ସିଆରରେ ବ୍ୟବହାର କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉଦ୍ୟୋଗୀ ହେବେ ସୁଭଦ୍ରା ହିତାଧିକାରୀ। ଆଇଆଇଏମ୍ ଦ୍ୱାରା ଚିହ୍ନଟ ହୋଇଛନ୍ତି 26 ଜଣ। 26% ସୁଭଦ୍ରା ହିତାଧିକାରୀଙ୍କୁ ତେବେ ଅପ ସ୍କିଲ୍ ଟ୍ରେନିଂ ଦେଇ ଉଦ୍ୟୋଗୀ କରିବେ ସରକାର। 31ରୁ 35 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏହା ସହିତ କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପ ଉଦ୍ୟୋଗୀ ଯୋଜନାରେ ପ୍ରତିବର୍ଷ ଲକ୍ଷେ ମହିଳାଙ୍କୁ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁଭଦ୍ରା ସ୍କିଲ୍ କାର୍ଯ୍ୟକ୍ରମରେ ଆଇଆଇଏମ୍ ଦ୍ୱାରା 26% ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯେଉଁମାନଙ୍କ ପାଖରେ ବିଭିନ୍ନ ଦକ୍ଷତା ରହିଛି, ସେମାନଙ୍କୁ ଅଧିକ ତାଲିମ ଦେଇ ଉଦ୍ୟୋଗୀ ଭାବେ ତିଆରି କରାଯିବ। ଏହା ସହିତ ସେମାନଙ୍କୁ ବିଭିନ୍ନ ବିଭାଗ ସହିତ ଅନ୍ୟ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଦିଆଯିବ। ଏଥିପାଇଁ 21 ବର୍ଷରୁ 35 ବର୍ଷ ଭିତରେ ମହିଳାମାନଙ୍କୁ ଚିହ୍ନଟ କରାଯାଉଛି। କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ମଧ୍ୟ ପ୍ରତିବର୍ଷ 1 ଲକ୍ଷ ମହିଳା ସାମିଲ ହେବେ ବୋଲି ଏବେ ଜଣାପଡ଼ିଅଛି, ଯାହାଫଳରେ ସୁଭଦ୍ରା ହିତାଧିକାରୀ ଏଣିକି ଏଣିକି ଆଗକୁ ଆଗକୁ ଯିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆରସିବିର ବିଜୟ ପରେ ବୃନ୍ଦାବନରେ ପହଞ୍ଚିଲେ ଅନୁଷ୍କା କୋହଲି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସଫଳ ଅଭିଯାନ ପରେ କ୍ରିକେଟର ବିରାଟ କୋହଲି ଏବଂ ତାଙ୍କ ଅଭିନେତ୍ରୀ ସ୍ତ୍ରୀ ଅନୁଷ୍କା ଶର୍ମା ମଙ୍ଗଳବାର ବୃନ୍ଦାବନ ସ୍ଥିତ ସନ୍ଥ ପ୍ରେମାନନ୍ଦ ମହାରାଜାଙ୍କ ଆଶ୍ରମ ପରିଦର୍ଶନ କରି ତାଙ୍କ ଆଶୀର୍ବାଦ ନେବା ସହିତ କୃତଜ୍ଞତା ଜ୍ଞାପନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ତେବେ ସବ୍ ରେଜିଷ୍ଟ୍ରି ଅଫିସରରେ ଲାଗିବ ଦଲାଲଙ୍କର ଫଟୋ, ରାଜସ୍ୱ ମନ୍ତ୍ରୀ। ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତିରେ ସ୍ୱଚ୍ଛତା ସୁନିଶ୍ଚିତ କରାଇବା ପାଇଁ ଏକ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ତହସିଲ ଏବଂ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଦଲାଲଙ୍କୁ ଚିହ୍ନଟ ଏବଂ ପର୍ଦ୍ଦାଫାଶ କରାଇବା ପାଇଁ ଏକ ସ୍ମାର୍ଟ ତେବେ ସର୍ବେକ୍ଷଣ ରଣନୀତି ଘୋଷଣା କରାଯିବ ବା ଫଟୋ ଲଗାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଥାନାରେ ମା ଓ ପୁଅଙ୍କୁ ଥାର୍ଡ ଡିଗ୍ରୀ ଦେବା ଘଟଣା, ନିଲମ୍ବିତ ଆଇଆଇସି ନାଁରେ ମାମଲା ରୁଜୁ। ରାଜନଗର ଥାନାରେ ମା ଓ ପୁଅଙ୍କୁ ଥାର୍ଡ ଡିଗ୍ରୀ ଦେବା ଘଟଣାରେ ବଢ଼ିଲା ସନ୍ଧ୍ୟାରାଣୀ ନେତା ତେବେ ଜେନାଙ୍କର ଅଡ଼ୁଆ। ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କର ନାଁରେ ତେବେ ତାଳଚୁଆ ତେବେ ସାମୁଦ୍ରିକ ଥାନାରେ ମାମଲା ରୁଜୁ କରାଯାଇଛି। ତାଙ୍କ ବିରୁଦ୍ଧରେ ବିଏନ୍ଏସ୍ ଦଫାରେ ଅନେକ ସଙ୍ଗୀନ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଗତ ମେ ମାସ 27 ତାରିଖରେ ପୋଲିସ ଡିଜି ୱାଇବି ଖୁରିଆନା ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରିବା ସହିତ ବିଭାଗୀୟ ତେବେ ପ୍ରୋସିଡିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ତାଙ୍କ ନାଁରେ ଏବେ କେସ୍ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଲିଠାରୁ ମୋହନ ସରକାରଙ୍କ ବିଭାଗୀୟ ସମୀକ୍ଷା। ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଏବଂ ଦକ୍ଷତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମୋହନ ସରକାରଙ୍କ କାର୍ଯ୍ୟକାଳକୁ 2 ବର୍ଷ ହେବା ପାଇଁ ବସିବା ପାଇଁ ଯାଉଛି। 2 ବର୍ଷ ପର୍ତ୍ତୁର ପୂର୍ବରୁ ସମସ୍ତ ବିଭାଗର କାର୍ଯ୍ୟ ସମୀକ୍ଷା ହେବ। କାଲି ବିଭିନ୍ନ ବିଭାଗ ଏବଂ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଏବଂ ଦକ୍ଷତାର ସମୀକ୍ଷା କରାଯିବ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧୀନରେ ଥିବା କୃଷି ଓ ଶକ୍ତି ବିଭାଗର କାର୍ଯ୍ୟର ସମୀକ୍ଷା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏହି ତେବେ ସୂଚନା ରହୁଛି କି ଜୁନ୍ ମାସ 15 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଡିବିଟି ଲିଙ୍କ କରାଇବା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କରେଇ ନାହାନ୍ତି, କରେଇ ନେବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହା ସହିତ ଯେଉଁମାନେ କରେଇ ନାହାନ୍ତି, ତୁରନ୍ତ କରେଇ ନେବା ଲାଗି ପରାମର୍ଶ ଜାରି କରାଯାଇଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପୁଣି ମହିଳାମାନଙ୍କୁ ମିଳିବ 5000। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ବିହାରୀ ଭିତରେ ରାକ୍ଷୀ ପୂର୍ଣ୍ଣିମା 28 ତାରିଖରେ ମିଳିବା ପାଇଁ ଯାଉଛି। ସୁଭଦ୍ରା ଯୋଜନାରେ ପୁଣି 5000 ଟଙ୍କା ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ଯେଉଁମାନେ ଅନେକଙ୍କର ମହିଳାଙ୍କର ଡିବିଟି ଲିଙ୍କ କଟିଯାଇଛି, ସେହି ସବୁ ମହିଳାମାନେ ଡିବିଟି ଲିଙ୍କ କରାଇ ନେବା ପାଇଁ ପରାମର୍ଶ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ସ୍ଥିତ ଅଖଣ୍ଡଳମଣି ମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପାଇଁ ମଙ୍ଗଳବାର ପୂର୍ବାହ୍ନ 10ଟାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପୂର୍ବରୁ ଏନେଇ ପ୍ରଶାସନ ପକ୍ଷରୁ ତେବେ ବିସ୍ଥାପିତ ହେବାକୁ ଥିବା ପରିବାରମାନଙ୍କୁ ନୋଟିସ୍ ଜାରି କରାଯାଇଥିବା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଥିଲା, ଯାହାଫଳରେ କାଲି ଉଚ୍ଛେଦ ପ୍ରକ୍ରିୟା ଭଦ୍ରକ ଜିଲ୍ଲା ଶୈବପୀଠରେ ଆରଡ଼ି ସ୍ଥିତ ଅଖଣ୍ଡଳମଣି ମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଏହି ଉଚ୍ଛେଦ ପ୍ରକ୍ରିୟା କାଲି ଆରମ୍ଭ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଟେନସନ ଶେଷ, ଜୁନ 3ରେ ଲଞ୍ଚ ହେବ ଦେଶର ପ୍ରଥମ 100% ଇଥାନଲ ଚାଳିତ ବାଇକ୍, ଜାଣନ୍ତୁ କେତେ ରେଟ୍। ଯଦି ଆପଣ ପେଟ୍ରୋଲର ଆକାଶ ଛୁଆଁ ଦରକୁ ନେଇ ଚିନ୍ତିତ ଏବଂ ପ୍ରତିଦିନର ଯାତ୍ରା ତେବେ ଖର୍ଚ୍ଚ କମାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଅଛି। ତେବେ ଭାରତର ସବୁଠାରୁ ବଡ଼ ଦୁଇ ଚକିଆ ଯାନ ପ୍ରସ୍ତୁତକାରୀ କମ୍ପାନୀ ହିରୋ ମୋଟୋକର୍ପ ଆସନ୍ତା ଜୁନ 3 ତାରିଖରେ ଦେଶର ପ୍ରଥମ 100% ଇଥାନଲ ତେବେ E100 ଦ୍ୱାରା ଚାଳିତ ପୁଷ୍କ ଫୁଲ୍ ତେବେ ଫୁଏଲ୍ ଫକ୍ସ ତେବେ ମୋଟର ସାଇକେଲ ଲଞ୍ଚ କରିବା ପାଇଁ ଯାଉଥିବା ଏବେ ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।